ହାଇ ସାଙ୍ଗମାନେ, ମନୋରଞ୍ଜନ ଲିପିକା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମର କେମିତିକା ଏଠି ବିଲ ରୁଆ ହେଇଥିଲା ଆଉ ଭଲ ଭାବେ କେମିତି ବାଗେଇ ଗଲାନି। ଦେଖନ୍ତୁ, ପୁରା ଏରିଆରେ ପୁରା ବିଲ ରୁଆ ହେଇଛି। ଦେଖନ୍ତୁ ଭଲକି, ଆଉ ବହୁତ ଭଲ ଭାବେ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତା ଚାରିଆଡ଼େ ଯେମିତିକା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଟିକେ ଖରା କମିଗଲାନି ନା, ସେଇଥିପାଇଁ ଟିକେ ଅନ୍ଧାର ଜଣା ପଡୁଛି। ଦେଖନ୍ତୁ, ପୁରା ଏରିଆରେ ପୁରା ଚାଷ ହେଇଛି। ଆକୁ ଚାଇଚୁମ ଚାଷ କୁହାଯାଏ। ଇଏ 3 ମାସ 4 ମାସ ଭିତରେ ଧାନ କାଟା ହୁଏ, ତ ସେଥିପାଇଁ ଆକୁ ଚାଇଚୁମ ଧାନ, ଚାଇଚୁମ ଚାଷ କୁହାଯାଏ। ଆଉ ଏ ବିଲଟା ଖାଲି ପଡ଼ିଆ ପଡ଼ିଛି, ଏଥିରେ ଆମ ଛେଳି ଫେଳି ବାନ୍ଧା ହଉଛି। ଦେଖନ୍ତୁ, ସେଠି ଆମ ଘର। ଏଇଟା ହେଉଛି ଆମ ସ୍କୁଲ, ସ୍କୁଲ ପାଖରେ ଆମ ଘର। ଆଉ ଦେଖନ୍ତୁ, ଆମର ଏଇଟା ଗଡ଼ିଆ, ପହଣା ଗଡ଼ିଆ। ଏଥିରେ ପାଣି ଶୁଖିଗଲାନି, ପାଣି ବହୁତ ଥିଲା, ପାଣି ଶୁଖିଗଲାନି। ଆଉ ଥରେ ପାଣି ପୁରେଇବା ଏଇନ। ଏଥିରେ ବି ମାଛ ଛାଡ଼ା ହେଇଛି। ବହୁତ ଥିଲେ, ଧରିକି ଖାଇସାରିଲେନି, ଏବେ ଆଉ ଅଳ୍ପ ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ, ଚାଷରେ ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆମ ଓଡ଼ିଆମାନଙ୍କର ଇଏ ହେଲା ଭାତ ହାଣ୍ଡି। ଦେଖନ୍ତୁ, ଆ ପାଇଁ କେତେ ପରିଶ୍ରମ ହୁଏ, କେତେ କିସ ନ କରୁ ନ ହୁଏ ଆରି ପାଇଁ। ଏଇନେ ବି ବହୁତ ଖର୍ଚ୍ଚ ଏଥିରେ, ସାର ଔଷଧ ଏଇନେ ବହୁତ ଲାଗେ। ସାର ଔଷଧ ବହୁତ ଦେବା ପାଇଁ ପଡ଼େ। ଦିଆ ହେଇଛି ବୋଲି ଆଜି ଏମିତିକା ଟାଇପ୍ରେ ହେଇଛି। ଆଉ କିଛି ଦିନ ପରେ ଥୁଡ଼ ବାହାରିବ। ଥୁଡ଼ ବାହାରି ସାରିଲା ପରେ ତାପରେ ଧାନ ହେବ, ସେଟା ବି ମୁଁ ଦେଖେଇବି। ଏଇ ଭିଡ଼ିଓଟା ଆପଣଙ୍କୁ କେମିତିକା ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆଉ ସେ ଯେତେବେଳେ ଥୁଡ଼ ବାହାରିବ ସିଏ ବି ଦେଖେଇବି, ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିବେ।